ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଛନ୍ତି ସେବାୟତ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ପ୍ରସଙ୍ଗକୁ ନେଇ ପୁରୀ ଗୋବର୍ଦ୍ଧନ ପୀଠରେ ହୋଇଛି ବୈଠକ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପୁରୀ ଗଜପତି ଏବଂ ସେବାୟତ ନିଯୋଗର ପ୍ରତିନିଧି ଯୋଗ ଦେଇଥିଲେ। ବୈଠକରେ ଜଗତଗୁରୁ ସେବାୟତ ଓ ଗଜପତିଙ୍କ ବିଷୟ ଉପରେ ଆଲୋକପାତ କରିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଆଦେଶ ଗ୍ରହଣୀୟ ନୁହେଁ। ଅଣହିନ୍ଦୁ ପ୍ରସଙ୍ଗକୁ ନେଇଥିବା ପ୍ରସ୍ତାବ ମାନିବା ଯୋଗ୍ୟ ନୁହେଁ। ଏଠାରେ ବଂଶ ପରମ୍ପରା ଯୋଗୁଁ ବଞ୍ଚି ରହିଛି ଶ୍ରୀମନ୍ଦିରର ସେବା, ପୂଜା ଓ ନୀତିକାନ୍ତି। ତେଣୁ ବଂଶ ପରମ୍ପରା ଉଚ୍ଛେଦ ନ ହେଉ ବୋଲି କହିଛନ୍ତି ଜଗତଗୁରୁ। କାରଣ ବଂଶାନୁକ୍ରମିକ ସେବା ଯୋଗୁଁ କେବଳ ଶ୍ରୀମନ୍ଦିର ସେବା ପୂଜା ହୋଇପାରିବ। ସେବାୟତଙ୍କୁ ବଦନାମ କଲେ ଶାସନତନ୍ତ୍ର ଶୋଷିତ ହେବ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଂସ୍କାର ପାଇଁ ସବୁବେଳେ ସହଯୋଗ ରହିବ ବୋଲି କହିଛନ୍ତି ଜଗତଗୁରୁ। ସେପଟେ ଖୁବ୍ ଶୀଘ୍ର ସେବାୟତଙ୍କ ପକ୍ଷରୁ ଆଇନଗତ ତର୍ଜମା ପାଇଁ ଏକ କମିଟି ଗଠନ କରାଯିବ। 15 ଦିନ ଭିତରେ କମିଟି ତାର କାମ ଆରମ୍ଭ କରିବ।
वंश परंपरा की रक्षा होनी चाहिए, साथ ही साथ पात्रता का भी ध्यान रखना चाहिए और सेवा की परंपरा सुव्यवस्थित ढंग से चले। कोई श्री जगन्नाथ मंदिर फैक्ट्री या गांधी जी की समाधि का रूप धारण न करे, इन सब बातों पर ध्यान रखना आवश्यक है। मानव सुप्रीम कोर्ट की दृष्टि में शंकराचार्य कोई वहाँ के मुख्य स्तंभ या प्रकल्प होते ही नहीं। अभी तो सुप्रीम कोर्ट इसी रूप में प्रस्तुत किया है, तो उनकी आस्था होगी तो मेरे पास आएंगे, आस्था नहीं होगी या जानकारी होगी तो आएंगे, नहीं होगी तो नहीं आएंगे। लेकिन मेरा जो दायित्व है, मैं तो तटस्थ होकर भी उस दायित्व का निर्वाह करने में कभी चूकूंगा नहीं, भूल का परिचय दूंगा नहीं, सबके हित का मार्ग प्रशस्त करूंगा।
ଯାହା ମଧ୍ୟ ସୁପ୍ରିମକୋର୍ଟ ଆସିବ, ଆମର ଛସ୍ୟା ନିଯୋଗ ସେବାୟତ ହିସାବରେ ତାଙ୍କୁ ସ୍ୱାଗତ କରିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବ, କାରଣ ଆଇନର ସମସ୍ତେ ଅଧୀନ। ତତ୍ସହିତ ଆମେ ଆମର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଏବଂ ସେବାୟତ ଏବଂ ବୁଦ୍ଧିଜୀବୀ ଏବଂ ଭକ୍ତ ସମାଜକୁ ନେଇ ଆମେ ସୁପ୍ରିମକୋର୍ଟରେ ଆମର ପ୍ରସ୍ତାବ ଗ୍ରହଣ କରିବୁ, ଯାହାକି ଏକ ମିଳିତ ଏବଂ ଗୋଟିଏ ମଞ୍ଚରେ ହିଁ ଆମେ ଆମର ପ୍ରସ୍ତାବ ଉପସ୍ଥାପନ କରିବୁ।
କିଭଳି ଭାବରେ ସୁପ୍ରିମକୋର୍ଟରେ ଏ ଜିନିଷ ଉପସ୍ଥାପିତ କରାଯାଇପାରିବ ସେ ବାବଦରେ ମଧ୍ୟ ଗଜପତି ମହାରାଜା ଇଙ୍ଗିତ ଦେଲେ। ଗୁରୁଜୀ ମଧ୍ୟ କହିଲେ ସେବାୟତ ଯେଉଁଭଳି ଭାବରେ ସେମାନଙ୍କ ଅଧିକାର କହୁଛନ୍ତି, କର୍ତ୍ତବ୍ୟ ମଧ୍ୟ ଠିକ ଭାବରେ ସମ୍ପାଦନା କରିବା ଦରକାର। ତେଣୁ ଅଧିକାରକୁ ସାବ୍ୟସ୍ତ କରିବାକୁ ହେଲେ କର୍ତ୍ତବ୍ୟ ମଧ୍ୟ କରିବା ଦରକାର।
ସମସ୍ତ ଆଇନଗତ ଦିଗକୁ ତର୍ଜମା କରି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଇ ଆବଶ୍ୟକ ସ୍ଥଳେ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ପରାମର୍ଶ କରି ଆଗକୁ କାମ ବଢ଼ିବ, ଏହା ମୋଟାମୋଟି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ ଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗତକାଲି ହଠାତ୍ ସେବାୟତମାନେ ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିବା, ସେଠି ଆଲୋଚନା କରିବାର କ'ଣ ଆବଶ୍ୟକତା ପଡ଼ିଲା ଏବଂ ଯେଉଁ ବିବାଦ ରହିଛି, ଦୁଇଟି ବିବାଦ ସୁପ୍ରିମକୋର୍ଟ ଯେଉଁ ଉପରେ ମତ ପ୍ରକାଶ କରିଛନ୍ତି ବର୍ତ୍ତମାନ ସମୟରେ ଯେ ଅଣହିନ୍ଦୁ ପ୍ରବେଶ ଏବଂ ବଂଶାନୁକ୍ରମିକ ଯେଉଁ ସେବା ରହିଛି ତାହା ବନ୍ଦ କରାଯିବାର ଗୋଟେ ବିବାଦ ଆରମ୍ଭ ହୋଇଛି, ଏ ସମ୍ପର୍କରେ ସ୍ପଷ୍ଟ ମତ କ'ଣ ରହିଛି ଏବଂ ଆଲୋଚନା କ'ଣ ହେଇଥିଲା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଶ୍ରୀମନ୍ଦିର ସଂସ୍କାର ନେଇ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅନ୍ତରୀଣ ଆଦେଶ ପ୍ରସଙ୍ଗକୁ ନେଇକି ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସେବାୟତ, ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ ତାଙ୍କ ଭିତରେ। ଯେହେତୁ କହିପାରିବା ଗଜପତି ହେଉଛନ୍ତି ଆଦର୍ଶ ଭକ୍ତ ଏବଂ ଶଙ୍କରାଚାର୍ଯ୍ୟ ହେଉଛନ୍ତି ହିନ୍ଦୁମାନଙ୍କର ଗୁରୁ ଏବଂ ତା ସହିତ ସେବାୟତ, ଯେ ଏବେ ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବେ ଏହାକୁ ସମାଧାନ କରାଯାଇପାରିବ ତା ଉପରେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକରେ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ମତ ରଖିଥିଲେ। ଯେହେତୁ ଆଉ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଦେଇଛନ୍ତି ବଂଶାନୁକ୍ରମ ସେବା ଉଚ୍ଛେଦ କଥା କହିପାରିବା ଏବଂ ଆଉ ଯୋଉ ଅଣହିନ୍ଦୁ ପ୍ରବେଶ କଥା, ଏଇ ଦୁଇଟା ପ୍ରସଙ୍ଗକୁ ଗୁରୁତ୍ୱ ଦେଇଥିଲେ। ଏବଂ ଯାହା ଶଙ୍କରାଚାର୍ଯ୍ୟ ମତ ଥିଲା, ସେ କହିବା କଥା ଯେହେତୁ ଶ୍ରୀମନ୍ଦିର ସେବାୟତ ପୂଜା ପରମ୍ପରା ଏଇ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ୟାକୁ ନେଇକି ହିଁ ପରମ୍ପରା କୁହାଯାଏ, ଯୋଉ ପରିବାରର ପରିବାର ସେବା କଥା କୁହାଯାଉଛି, ହେରିଟେଜ ସେବା କଥା କୁହାଯାଉଛି, ତା କେବେ ବି ସମ୍ଭବ ହେଇପାରିବନି। ଅନେକ ଗୋଟେ କହିବା ଯୋଉ ଅଣହିନ୍ଦୁ ପ୍ରବେଶ କଥା ମଧ୍ୟ ଆସିଥିଲା ଏବଂ ଅଣହିନ୍ଦୁ ପ୍ରସଙ୍ଗ ମଧ୍ୟ ସେ କହିଲେ, ଏଇ ଯୋଉ ଆବାହନ କାଳରୁ ଏଥିପାଇଁ ଅଣହିନ୍ଦୁଙ୍କ ପାଇଁ ମହାପ୍ରଭୁ ରଥଯାତ୍ରା ସମୟରେ ପତିତପାବନ ଯାତ୍ରା ଆସିଥାନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ପତିତ ଅଛନ୍ତି, ପତିତପାବନ ଦର୍ଶନ କରନ୍ତି, କିନ୍ତୁ କେଉଁଭଳି ଭାବରେ ଅଣହିନ୍ଦୁ ପ୍ରବେଶ କରିବେ ଏହାକୁ କେହି ବରଦାସ୍ତ କରାଯିବନି, ଏହି ପ୍ରସଙ୍ଗକୁ ନେଇ ଗୁରୁତ୍ୱ ଦେଇଥିଲେ। ଏବଂ ଏଥିପାଇଁ ମଧ୍ୟ ଗୋଟେ ଆଇନଗତ ତର୍ଜମା ପାଇଁ ମଧ୍ୟ ସେବାୟତ ମାନଙ୍କ ମଧ୍ୟରେ ଗୋଟେ 5 ଜଣିଆ କମିଟି ଗଠନ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନେ ସମସ୍ତ ବିଭାଗକୁ ଭେଟିବେ, କହିପାରିବେ ଆଇନ ବିଭାଗକୁ ଭେଟିବେ, କେନ୍ଦ୍ର ସରକାରଙ୍କ ଆଇନ ବିଭାଗକୁ ଭେଟିବେ, ଏଥିସହିତ ଯୋଉ ଗୋପାଳ ସୁବ୍ରମଣ୍ୟମ ଅଛି ତାଙ୍କ ସହିତ ମଧ୍ୟ ଭେଟିବେ ଏବଂ ଏଥିସହିତ ମାନେ ସୁପ୍ରିମକୋର୍ଟରେ ଭେଟିବେ। ଏହି ତମାମ ପ୍ରସଙ୍ଗକୁ ନେଇ ଗୁରୁତ୍ୱ ଦିଆଯାଇଛି ଏବଂ ଯାହା କହିବା କଥା ଯୋଉ ଶଙ୍କରାଚାର୍ଯ୍ୟ ଗଜପତି କହିବା କଥା।
ଓକେ ସୀମାଞ୍ଚଳ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ମନୋଜ ରଥ, ଗୋବର୍ଦ୍ଧନ ପୀଠର ପିଆର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବି। ଶଙ୍କରାଚାର୍ଯ୍ୟଙ୍କର ମତ କ'ଣ ରହିଲା ଏବଂ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ପରିଚାଳନା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି, ତାଙ୍କର ମତ ଧର୍ମ ରକ୍ଷା ବିଷୟରେ ବେଶ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଏ ଏବଂ ସେବାୟତ ମାନେ ବର୍ତ୍ତମାନର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି ବା ଦୁଇଟି ବିବାଦୀୟ ପ୍ରସଙ୍ଗ, ବଂଶାନୁକ୍ରମିକ ସେବା ବନ୍ଦ ହେବ ନା ରହିବ ଏବଂ ତା ସହିତ ଅଣହିନ୍ଦୁ ପ୍ରବେଶ କରିବେ ନା ନ କରିବେ, ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କର ମତ ଲୋଡ଼ାଯାଇଛି, ଗଜପତି ମଧ୍ୟ ଉପସ୍ଥିତ ଥିଲେ, କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଗତକାଲିର ବୈଠକ ଏବଂ କେତେ ମହତ୍ୱପୂର୍ଣ୍ଣ ହେଉଛି ଶଙ୍କରାଚାର୍ଯ୍ୟଙ୍କ ମତ ଏ କ୍ଷେତ୍ରରେ?
ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ କାଲି ଶ୍ରୀମନ୍ଦିରର ସେବାୟତ ପ୍ରତିନିଧିମାନେ, ପ୍ରମୁଖ ସେବାୟତ ମାନେ ସାକ୍ଷାତ ଦର୍ଶନ ଆଲୋଚନା କରିଥିଲେ ଏବଂ ଏ ପରିପ୍ରେକ୍ଷୀରେ ଦୁଇ ତିନିଟି ପ୍ରମୁଖ ବିଷୟ ସେଠି ଆଲୋଚନା କରାଯାଇଥିଲା। ପ୍ରଥମ ଜିନିଷ ହେଲା ଯେ ଏଠି ଅଣହିନ୍ଦୁ ପ୍ରବେଶ ଉପରେ ଯୋଉ ସଜେସନ ବା ପ୍ରସ୍ତାବ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଦ୍ୱିତୀୟ କଥା ହେଲା ବଂଶାନୁକ୍ରମିକ ସେବା ଏବଂ ଶ୍ରୀମନ୍ଦିରରେ ନୀତିକାନ୍ତିର ଶୃଙ୍ଖଳା ଏବଂ ଏ ବ୍ୟବସ୍ଥା ଯୋଉଟା ବିଗିଡି ଯାଇଛି 1960 ପରଠାରୁ ଅତ୍ୟନ୍ତ ଭାବରେ, କାରଣ 1960 ପରେ ଯେତେବେଳେ ସରକାର ନେଲେ ଶ୍ରୀମନ୍ଦିରକୁ ନିଜ ହାତକୁ, ତା ପରଠାରୁ ଆମେ ଦେଖୁଛେ ଅନେକ ଥର ବିଭିନ୍ନ ପ୍ରକାର ବିଭ୍ରାଟ ଆକାରରେ ସମ୍ବାଦପତ୍ର ବା ଗଣମାଧ୍ୟମର ଶିରୋନାମା ମଣ୍ଡିତ କରୁଛି ଶ୍ରୀମନ୍ଦିର। ତେଣୁ ଏ ସମ୍ପର୍କରେ ଆଲୋଚନା ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ସ୍ପଷ୍ଟ ଭାବରେ ସେବାୟତ ମାନଙ୍କୁ କହିଲେ ଯେ ଦେଖନ୍ତୁ, ବର୍ତ୍ତମାନ ଲୋକମତ ବା ଜନସାଧାରଣଙ୍କ ମତ ସେବାୟତ ମାନଙ୍କର ବିପକ୍ଷରେ, କାରଣ ଏ 50-60 ବର୍ଷ ଭିତରେ ଯୋଉ ପ୍ରକାରର କାର୍ଯ୍ୟକଳାପ ହେଇଛି, ଯୋଉ ପ୍ରକାରର ଖବର ସାମ୍ନାକୁ ଆସିଛି, ଏହା କିଛି କାଂଶରେ ମିଥ୍ୟା ହେଇପାରେ, କିନ୍ତୁ ଲୋକମାନଙ୍କର ଯେହେତୁ ମତ ଅଛି, ଏହା ନିଶ୍ଚିତ ଭାବରେ ଲୋକମାନଙ୍କୁ ବ୍ୟଥିତ କରିଛି। ତେଣୁ ଲୋକମାନଙ୍କର ବା ଜନସାଧାରଣଙ୍କ ମତ ହଉଛି ସେବାୟତଙ୍କ ବିପକ୍ଷରେ, ଉପରେ କୋର୍ଟଙ୍କର ମତ ହଉଛି ବର୍ତ୍ତମାନ ସେବାୟତଙ୍କ ବିପକ୍ଷରେ, ତାଙ୍କର ବଂଶାନୁକ୍ରମିକ ସେବା ଉଚ୍ଛେଦ କରିବା ବା ଅନ୍ୟାନ୍ୟ ଯୋଉ ସଂସ୍କାର ପ୍ରକ୍ରିୟା ଭିତରେ ସେମାନଙ୍କୁ ବିଭିନ୍ନ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିବା।
ଓକେ,
ମଝିରେ ରହିଲେ ରାଜ୍ୟ ସରକାର, ଯିଏକି ଉପରେ କୋର୍ଟ ଏବଂ ତଳେ ଜନସାଧାରଣଙ୍କ ମତକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ପଦକ୍ଷେପ ନେବେ। ତେଣୁ ସେବାୟତ ମାନଙ୍କର ପ୍ରଥମ କର୍ତ୍ତବ୍ୟ ବର୍ତ୍ତମାନ ହଉଛି ଗୋଟେ ବାଟ ବାହାର କରିବା, ଯାହାଦ୍ୱାରା ଜନସାଧାରଣଙ୍କ ଆସ୍ଥା ଆମେମାନେ ଜିଣିପାରିବା। ଏଇଟା ହଉଛି ବଡ କଥା ସବୁଠୁ, କାରଣ ଆଜି ପର୍ଯ୍ୟନ୍ତ ଆପଣମାନେ ଆଜି ଯୋଉ ଆସିଛନ୍ତି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବା ପାଇଁକା ବା ତାଙ୍କର ମାର୍ଗଦର୍ଶନ ଲୋଡିଛନ୍ତି, ଦୀର୍ଘ ଦିନ ଧରି ଶଙ୍କରାଚାର୍ଯ୍ୟଙ୍କୁ ଆପଣ ଅଣଦେଖା କଲେ ବା ଦୂରେଇ ରଖିଲେ, କାରଣ ଶଙ୍କରାଚାର୍ଯ୍ୟ ହଉଛନ୍ତି ଶ୍ରୀମନ୍ଦିରର ଧାର୍ମିକ ବିଧି ବ୍ୟବସ୍ଥାର ମୁଖ୍ୟ। ତାଙ୍କୁ ଯଦି ଦୂରେଇ ରଖିବେ, ତାଙ୍କର ମାର୍ଗଦର୍ଶନ ନ ନେବେ, ଏଇଭଳିଆ ପରିସ୍ଥିତି ଉପୁଜିବ। ଏଇଟା ସ୍ପଷ୍ଟ ଭାବରେ ଶଙ୍କରାଚାର୍ଯ୍ୟ ମହାରାଜ କହିଲେ।
ତ ଏ କ୍ଷେତ୍ରରେ ଯେହେତୁ ଦୀର୍ଘ ଦିନ ଧରି ତାଙ୍କ ସହିତ କୌଣସି ଯୋଗାଯୋଗ କରାଯାଉନଥିଲା, ତାଙ୍କର ମତାମତ ନିଆଯାଉନଥିଲା, ତ ଶଙ୍କରାଚାର୍ଯ୍ୟ କ୍ଷୋଭ ବି ପ୍ରକାଶ କରିଥିଲେ କି?
ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଶ୍ରୀମନ୍ଦିର କୌଣସି ଗୋଟେ ସରକାରୀ ଅନୁଷ୍ଠାନ ନୁହେଁ, ଏଇଟା ଗୋଟେ ଧାର୍ମିକ ଅନୁଷ୍ଠାନ ଏବଂ ଧାର୍ମିକ ଅନୁଷ୍ଠାନର ଯିଏ ଧାର୍ମିକ ସର୍ବୋଚ୍ଚ ମୁଖ୍ୟ, ତାଙ୍କୁ ଯଦି ଆମେ ଅଣଦେଖା କରିବା ଏବଂ ଶ୍ରୀମନ୍ଦିରକୁ ଗୋଟିଏ ଯୋଉ କଥା ପୂଜ୍ୟପାଦ ଆଗରୁ କହିଥିଲେ, କେବଳ ଧନମାନର କେନ୍ଦ୍ର ଭାବରେ ଆମେ ବ୍ୟବହାର କରିବା ଏବଂ ଅର୍ଥ ଉପାର୍ଜନର କେନ୍ଦ୍ର ଭାବରେ ବ୍ୟବହାର କରିବା, ଏଇଟା ନିଶ୍ଚିତ ଭାବରେ ତାର କୁପରିଣାମ ବର୍ତ୍ତମାନ ଆମେ ଭୋଗ କରୁଛେ। ଯଦି ସବୁ କିଛି ଭଲ ହଉଥାନ୍ତା, ୟା ଦେହରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ଆବଶ୍ୟକତା ନଥିଲା ବା ଜନସାଧାରଣଙ୍କ କ୍ଷୋଭର ବା ରୋଷର ଆମେ ଶିକାର ହେବାର କୌଣସି ରାସ୍ତା ହିଁ ନଥିଲା। ତେଣୁ ନିଶ୍ଚିତ ଭାବରେ ଭୁଲ ହେଇଛି ଏବଂ ସେ ଭୁଲକୁ ସୁଧାରିବା ପାଇଁ କଣ ବାଟ କରାଯିବ ସେ
ତ ଯେଉଁ କଥା ବି ଶଙ୍କରାଚାର୍ଯ୍ୟ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଯେ ଶ୍ରୀମନ୍ଦିର ଗୋଟେ ଧାର୍ମିକ କେନ୍ଦ୍ର, ଆସ୍ଥାର କେନ୍ଦ୍ର, ଏକୁ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ଭଳି ଟ୍ରିଟ୍ କରାଯିବାର ଆବଶ୍ୟକତା ନାହିଁ। ତ ହଠାତ୍ ଏ ଉକ୍ତିଟି କ'ଣ ପାଇଁ, ମହାତ୍ମା ଗାନ୍ଧୀଙ୍କ ସମାଧି ସହିତ ତାକୁ ଯୋଡ଼ି ତାକୁ କହିବାର କ'ଣ ଆବଶ୍ୟକତା ପଡ଼ିଲା?
ହଁ, ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଗୋଟେ ସ୍ପଷ୍ଟ ଏ ସମ୍ପର୍କରେ କହିଛନ୍ତି ଯେ ଯେତେବେଳେ ଆମେରିକାର ରାଷ୍ଟ୍ରପତି 10-15 ବର୍ଷ ତଳେ ଭାରତ ଆସିଥିଲେ, ସେ ଆମର ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ ଦର୍ଶନ କରିବା ପାଇଁ ଚାହିଁଲେ ବା ଭ୍ରମଣ କରିବା ପାଇଁ ଚାହିଁଲେ, ସେଠି ସେ ପୁଷ୍ପମାଲ୍ୟ ଦେବା ପାଇଁ ଚାହିଁଲେ। ତା ପୂର୍ବରୁ ଆମେରିକାରୁ ଆସିଥିବା ସ୍ୱତନ୍ତ୍ର ପ୍ରଶିକ୍ଷିତ କୁକୁରମାନେ ତାଙ୍କ ପୁଲିସ ବିଭାଗର, ସେ ଆସିକି ଆଗ ସେ ସମାଧି ପୀଠକୁ ଶୁଙ୍ଘିଲେ ବା ଯାଞ୍ଚ କଲେ ଏବଂ ତାଙ୍କର ପୁଲିସ ବିଭାଗ ରିପୋର୍ଟ ଦେଲା ଯେ ଏଠି କୌଣସି ପ୍ରକାରର ସୁରକ୍ଷା ଦୃଷ୍ଟିରୁ ଆମେରିକା ରାଷ୍ଟ୍ରପତିଙ୍କୁ ବିପଦ ନାହିଁ।
ହଁ ହଁ
ତାପରେ ସେ ଆସିକି ସେଠି ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ।
ହଁ,
ସମାନ ବ୍ୟବସ୍ଥା ଆମେ ବର୍ତ୍ତମାନ ଚିନ୍ତା କରିବା ଶ୍ରୀମନ୍ଦିର, ଯେତେବେଳେ ଆମେ ହିନ୍ଦୁଙ୍କ ଛଡା ଅନ୍ୟମାନଙ୍କର ପ୍ରବେଶ କହିଲେ, ସେଠି ମଧ୍ୟ ଆମେରିକାର ରାଷ୍ଟ୍ରପତି ଆସି କହିପାରିବେ ଯେ ମୁଁ ବି ଯାଇକି ଦେଖିବି କୋଉ ପ୍ରକାରର ମନ୍ଦିର, କିନ୍ତୁ ତାଙ୍କ ପୂର୍ବରୁ ତାଙ୍କର ସିଆଇଡି ବିଭାଗର କୁକୁର ଆସିକରି
ଆଚ୍ଛା, ଓକେ, ସୁରକ୍ଷା ବାହିନୀ ତାକୁ ଯାଞ୍ଚ କରିବେ, ତାକୁ ନେଇ ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ।
ଓକେ ମନୋଜ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।
ତେଣୁ ଏଇଟାକୁ ତ ଧାର୍ମିକ।